ରାଉରକେଲାରେ ବିମାନ_ଦୁର୍ଘଟଣା_ଘଟଣା। ଆଜି ଦୁର୍ଘଟଣାର କାରଣକୁ ନେଇ ହେବ ଯାଞ୍ଚ, ତଦନ୍ତ କରିବେ କୋଲକାତା କେନ୍ଦ୍ରୀୟ ଟିମ୍ ସହ ଭୁବନେଶ୍ୱର ବିମାନ ବନ୍ଦରର ସଦସ୍ୟ ଏବଂ ରାଜ୍ୟ ସରକାରଙ୍କ ମିଳିତ ଟିମ୍। କାହିଁକି ଫୋର୍ସ ଲ୍ୟାଣ୍ଡିଂ କରିବାକୁ ବାଧ୍ୟ ହୋଇଥିଲେ ପାଇଲଟ? ଗତକାଲି ରାଉରକେଲା ସହରର ଜଲଦା ଏ ବ୍ଲକର କଂସର ଗାଁରେ ଘଟିଥିଲା ଦୁର୍ଘଟଣା। ଭୁବନେଶ୍ୱରରୁ ରାଉରକେଲା ଯାଉଥିବା ବିମାନ ଲ୍ୟାଣ୍ଡିଂର 10 ମିନିଟ୍ ପୂର୍ବରୁ ହୋଇଥିଲା ଦୁର୍ଘଟଣାର ଶିକାର। ରାଉରକେଲାରେ_ବିମାନ_ଦୁର୍ଘଟଣା_ଘଟଣା। ଆଜି ଦୁର୍ଘଟଣାର କାରଣକୁ ନେଇ ହେବ ଯାଞ୍ଚ, ତଦନ୍ତ କରିବେ କୋଲକାତା କେନ୍ଦ୍ରୀୟ ଟିମ୍ ସହ ଭୁବନେଶ୍ୱର ବିମାନ ବନ୍ଦରର ସଦସ୍ୟ ଏବଂ ରାଜ୍ୟ ସରକାରଙ୍କ ମିଳିତ ଟିମ୍। କାହିଁକି ଫୋର୍ସ ଲ୍ୟାଣ୍ଡିଂ କରିବାକୁ ବାଧ୍ୟ ହୋଇଥିଲେ ପାଇଲଟ? ଗତକାଲି ରାଉରକେଲା ସହରର ଜଲଦା ଏ ବ୍ଲକର କଂସର ଗାଁରେ ଘଟିଥିଲା ଦୁର୍ଘଟଣା। ଭୁବନେଶ୍ୱରରୁ ରାଉରକେଲା ଯାଉଥିବା ବିମାନ ଲ୍ୟାଣ୍ଡିଂର 10 ମିନିଟ୍ ପୂର୍ବରୁ ହୋଇଥିଲା ଦୁର୍ଘଟଣାର ଶିକାର। ତ ଆଜି ଯାଞ୍ଚ ହେବ, କାରଣ ଖୋଜାଯିବ କାହିଁକି ଫୋର୍ସ ଲ୍ୟାଣ୍ଡିଂ କରିବାକୁ ବାଧ୍ୟ ହୋଇଥିଲେ ପାଇଲଟ, କେଉଁ ଯାନ୍ତ୍ରିକ ତ୍ରୁଟି ଥିଲା ବା କ'ଣ କାରଣ ରହିଥିଲା ତାକୁ ନେଇ ତଦନ୍ତ କରାଯିବ ଏବଂ ସ୍ୱତନ୍ତ୍ର ଟିମ୍ ଆସୁଛନ୍ତି କୋଲକାତାରୁ ଏବଂ କେନ୍ଦ୍ରୀୟ ଟିମ୍ ସହିତ ଭୁବନେଶ୍ୱର ବିମାନ ବନ୍ଦରର ସଦସ୍ୟ ବି ରହିବେ, ରାଜ୍ୟ ସରକାରଙ୍କ ମିଳିତ ଟିମ୍ ବି ରହିବେ ଏବଂ କାରଣ ଖୋଜିବେ। ଅବଶ୍ୟ ଯେଉଁ ଦୁର୍ଘଟଣାକୁ ନେଇ ଗତକାଲି ଲଗାତାର ଭାବେ ଚର୍ଚ୍ଚାରେ ରହିଥିଲା ରାଉରକେଲା, ତେବେ କାରଣ କ'ଣ ରହିଥିଲା, ଏଭଳି ଘଟଣା କାହିଁକି ଘଟିଲା ତାକୁ ନେଇ ନିହାତି ଭାବରେ ତଦନ୍ତ କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।